କାହିଁକିନା ସେ ଗୁଜୁରାଟରେ ଯେହେତୁ ଚିଫ୍ ମିନିଷ୍ଟର ନରେନ୍ଦ୍ର ମୋଦି ଥିବା ସମୟରେ ତାଙ୍କର ମୁଖ୍ୟ ପରାମର୍ଶଦାତା ଥିଲେ, ତାଙ୍କର ସମ୍ପୂର୍ଣ୍ଣ ବି ଅଭିଜ୍ଞତା ଅଛି। ସେ ଓଡ଼ିଶା ରାଜ୍ୟ ଚଳିଲା ଭଳିଆ କାପାସିଟାନ୍ସ ଅଛି।
ନିର୍ବାଚନ ପରେ ବଦଳିଛି ସରକାର, ତେବେ କିଏ ହେବେ ଓଡି଼ଶାର ନୂତନ ମୁଖ୍ୟମନ୍ତ୍ରୀ? ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଚାଲିଛି ଜୋରଦାର ଚର୍ଚ୍ଚା। ତେବେ ଚାଲନ୍ତୁ ଜନସାଧାରଣଙ୍କ ସହିତ ଏ ବିଷୟରେ ଆଲୋଚନା କରିବା।
ଯିଏ ଭଲ ଲୋକ, ଯିଏ ଭଲ କାମ କରିପାରିବ, ସହରରେ ଯିଏ ଉନ୍ନତି କରିପାରିବ, ସେଇଭଳିଆ ଲୋକ କ୍ୟାଣ୍ଡିଡ଼େଟ୍ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତି ଭଲ ଲାଗନ୍ତା। ଯେହେତୁ ଆମ ଆଖି ଆଗକୁ କେହି ଦୁଶୁନାହାନ୍ତି କିଏ ମୁଖ୍ୟମନ୍ତ୍ରୀ ହେବ ବୋଲି, କିଏ ଶପଥ ପାଠ କରିବ, 10 ତାରିଖ ଯାଇକି ଅପେକ୍ଷା ଅଛି। ଯିଏ ମୁଖ୍ୟମନ୍ତ୍ରୀ ପୁରୁଷ ହେଉ କି ଲେଡ଼ିସ୍ ହେଉ, ସମସ୍ତଙ୍କର ଜନସାଧାରଣଙ୍କର ଆଶା ଅଛି ବି, ସବୁ ସାଂସଦକମାନଙ୍କର, ସବୁ ବିଧାୟକମାନଙ୍କର, ବିଜେପିର ନେତୃତ୍ୱ ନେତାମାନେ ସବୁ ମନୋବୃତ୍ତି କରୁଛନ୍ତି ଯଦି ଅପରାଜିତା ଷଡ଼ଙ୍ଗୀ ହେଇପାରେ, ନହେଲେ ଆମର ପ୍ରତାପ ଷଡ଼ଙ୍ଗୀ ଯଦି ହେଇପାରନ୍ତି ବାଲେଶ୍ୱର ସାଂସଦକ, ଏଇ ଦୁଇ ଜଣଙ୍କ ଭିତରେ କହୁଛନ୍ତି ଓଡ଼ିଶାର ମାଟିର ପିଲା, ଇଏ ଯଦି ମୁଖ୍ୟମନ୍ତ୍ରୀ ହେବେ କିଛି ଗରିବ ଲୋକଙ୍କ ଦୁଃଖୀଙ୍କ ଭୋକ ମେଣ୍ଟିବ। କାହିଁକିନା ତାଙ୍କର ଜନ୍ମ ମାଟିଟା ବିହାର, ସେ ତ ଓଡ଼ିଶାରେ ବଢ଼ିଲେ, ଓଡ଼ିଶାର ଭଉଣୀ ମା ଭଳି ଆଗ୍ରହ ନେଇକି ଓଡ଼ିଆ କଥା କହିଲେ। ଆଉ ଆମେ ତାଙ୍କୁ କେଉଁଠି ବିହାରରେ କ'ଣ ତା ବିହାରରେ ଥାନ୍ତେ, ଯେମିତି ଲାଲୁ ଯାଦବ ବିହାରର ମୁଖ୍ୟମନ୍ତ୍ରୀ ଥିଲେ, ଯଦି ସେମିତି ବିହାରରେ ଦେଇଥାନ୍ତେ ଆମେ କହିଥାନ୍ତେ। ତ ଓଡ଼ିଶା କ୍ୟାଣ୍ଡିଡ଼େଟ୍, ଓଡ଼ିଶାର ଝିଅ, ଓଡ଼ିଶାର ଭଉଣୀ, ଓଡ଼ିଶାର ମା, ଆଉ ତାଙ୍କୁ ଯଦି ଆମେ ଗୋଟେ ଲେଡ଼ିସ୍ CM ଯଦି ଓଡ଼ିଶାରେ ଆସିଯାଆନ୍ତା ବଢ଼ିଆ ହୁଅନ୍ତା।
ଧର୍ମେନ୍ଦ୍ର ପ୍ରଧାନ ଆସିଲା ଭଳି ଚର୍ଚ୍ଚା ରହୁଛି, କାରଣ ତାଙ୍କ ଯୋଗୁଁ ଆମ ଓଡ଼ିଶାରେ ବିଜେପିର ଗୋଟେ ସଂଗଠନ ସୁଦୃଢ଼ ହୋଇପାରିଛି। ଆଉ ସିଏ ବି ଜଣେ ଭଲ, ଆମ ଓଡ଼ିଶାର ଜଣେ ଭଲ ନେତା ମଧ୍ୟ, ଆଉ ଲୋକମାନଙ୍କ ପାଇଁ ମଧ୍ୟ ଭଲ ସିଏ କାମ କରିବେ। ମୁଁ ଭାବୁଛି ସିଏ ହେଲେ ଭଲ ହେବ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରି ହେବା ଦରକାର। ଅବଶ୍ୟ ସିଏ ସିନା କ୍ଷେତ୍ର ଉପରକୁ ଆସୁନଥିଲେ କି ଲୋକଙ୍କ ସହିତ ମିଶୁନଥିଲେ, ଲୋକଙ୍କର କୌଣସି କଥା ବୁଝୁନଥିଲେ, କିନ୍ତୁ ତାଙ୍କର ଯେଉଁ ଥିଲେ ସବୁ ସହକର୍ମୀମାନଙ୍କ ଯୋଗୁଁ ଆଜି ତାଙ୍କ ଦଳ ବର୍ବାଦ ହୋଇଛି। କିନ୍ତୁ ପ୍ରକୃତରେ ନେତାରେ ସେ ଜଣେ ଭଲ ଲୋକ, ତାଙ୍କୁ ଆମେ ଖରାପ କହିପାରିବା ନାହିଁ। କିନ୍ତୁ ଯେଉଁ କାମ ଗୁଡ଼ା ସେ ଗରିବ ଗୁରୁବା ଲୋକମାନଙ୍କ ପାଇଁ କରିଛନ୍ତି, ସେଇଭଳି ଲୋକ ଜଣେ ଯଦି ଆମର ଇଏ ହେବେ, ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନ ହେଲେ ସେଇଭଳି ଲୋକ ଜଣେ ଆମକୁ ମିଳିପାରିବ, ସେ ବି ଭଲ କରିବେ ତାଙ୍କରି ଭଳି। ଗିରୀଶ ତାଙ୍କ ବିଷୟରେ ଅବଶ୍ୟ ଯଦି ବା ପ୍ରଧାନମନ୍ତ୍ରୀଙ୍କ ଜଣେ ସେ ଇଏ ଥିଲେ, ଆଉ ସେତେ ଗୁଡ଼ିଏ ତାଙ୍କ ବିଷୟରେ ମୋର ଅଭିଜ୍ଞତା ନାହିଁ, କିନ୍ତୁ ତାଙ୍କ ଉପରେ ମୁଁ କିଛି କହିପାରିବି ନାହିଁ, କାରଣ ସେ ଆମର ଲୋକମାନଙ୍କ ପାଖରେ ଏତେ ଇଏ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଯେତିକି ପରିଚିତ ଆମମାନଙ୍କ ନିକଟରେ ଆସି ବସିଛନ୍ତି। ଆମର ଏଇ ପୁରୀ ଆମ ଘର ମଧ୍ୟ, ଆମେ ଏଇଠି ଇଏ କରୁଛୁ, ଆମେ ଦେଖିଛୁ ତାଙ୍କୁ ବହୁତ ଥର ଆସିବା, କିନ୍ତୁ ମୁର୍ମୁକୁ ମୁଁ କାହିଁ ସେମିତି କିଛି ଦେଖିନି। ମୁଁ ଭାବୁଛି ଏଇଗଲା ହେଲେ ଠିକ୍ ଲାଗିବ।
କାହିଁକିନା ସେ ଗୁଜୁରାଟରେ ଯେହେତୁ ଚିଫ୍ ମିନିଷ୍ଟର ନରେନ୍ଦ୍ର ମୋଦି ଥିବା ସମୟରେ ତାଙ୍କର ମୁଖ୍ୟ ପରାମର୍ଶଦାତା ଥିଲେ, ତାଙ୍କର ସମ୍ପୂର୍ଣ୍ଣ ବି ଅଭିଜ୍ଞତା ଅଛି। ସେ ଓଡ଼ିଶା ରାଜ୍ୟ ଚଳିଲା ଭଳିଆ କାପାସିଟାନ୍ସ ଅଛି। କିନ୍ତୁ ଯେହେତୁ କେନ୍ଦ୍ରରେ ବିଜେପି ସରକାର ପାଇଁ ଏମ୍ପିକୁ କେବେ ସେ ଦେବାର ସୁଯୋଗ ପାଉନି, କାହିଁକିନା ସେଠି ତାଙ୍କୁ ସରକାର ଗଠନ କରିବା କିଛି ସମସ୍ୟା ବି ସୃଷ୍ଟି ହେଉଛି। ତେଣୁ ସେ ଦେଖିବେ ଗିରୀଶ ମୁର୍ମୁକୁ ଇମ୍ପୋର୍ଟାନ୍ସ ଦେବେ, ନହେଲେ ସୁରେଶ ପୂଜାରୀ ବି, ସେ ବି ଯେହେତୁ ଓଡ଼ିଶାର କୋଣ ଅନୁକୋଣ ଭିତରେ ପରିଚିତ। ଯେହେତୁ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ କହିଥିଲେ ଯେ ଖାଣ୍ଟି ଓଡ଼ିଆ କହି ଓଡ଼ିଆ ଲୋକ, ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ଓଡ଼ିଶା ଚିଫ୍ ମିନିଷ୍ଟର ହେବେ, ଯେହେତୁ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ନୁହନ୍ତି, ଓଡ଼ିଶାରେ ବିବାହିତ ହେଲେ ମଧ୍ୟ ଓଡ଼ିଶାର ନୁହନ୍ତି, ତେଣୁ ସେଇ ତାଙ୍କ କଥା ଅନୁସାରେ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କ ରେସ୍ରେ ବର୍ତ୍ତମାନ ସୁଦ୍ଧା ନାହାନ୍ତି। ଯେତେ ସବୁ ରେସ୍ ଦେଖାଯାଉଛି 4-5 ଜଣଙ୍କ ନାଁ, ଅପରାଜିତାଙ୍କ ନାଁ ଜମା ଉଠୁନାହିଁ। 5 ଜଣ ନାଁ ବାରମ୍ବାର ଟିଭିରେ ଦେଖାଉଛି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତୀ ପଣ୍ଡା, ସୁରେଶ ପୂଜାରୀ ଆଉ ଗିରୀଶ ମୁର୍ମୁ ଆଉ ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ, ଏଇ 5 ଜଣଙ୍କ ନାଁ ବାରମ୍ବାର ହିଁ ଦେଖାଉଛି। କିନ୍ତୁ ଯାହା ଲାଗୁଛି, ଯେହେତୁ ସେଣ୍ଟରରେ ଏମ୍ପି ସଂଖ୍ୟା ବିଜେପିର କମ୍ ଅଛି, କୌଣସି ଏମ୍ପିକୁ ସେମାନେ ଚିଫ୍ ମିନିଷ୍ଟର ନ କରିକି ଏମ୍ଏଲ୍ଏକୁ ଚିଫ୍ ମିନିଷ୍ଟର କରିବାର ସମ୍ଭାବନା ବହୁତ ଅଛି।